ଟ୍ରାନ୍ସଫର୍ମର ଅଛି, ହେଲେ ଦୀପତଳ ଅନ୍ଧାର ଭଳି 7 ବର୍ଷ ହେବ ଅନ୍ଧାରରେ ଦିନ କାଟୁଛନ୍ତି ଗ୍ରାମବାସୀ। ସୌରଶକ୍ତି ଯୋଜନା ଏଠି ପାଲଟିଛି ପ୍ରହସନ। ସୌରଶକ୍ତି ଯୋଜନାରେ ଅନ୍ତର୍ଭୁକ୍ତ କରାଇ ପ୍ରତ୍ୟେକ ପରିବାରକୁ ମିଳିଥିଲା ବିପିଏଲ୍ ଲାଇନ୍। 7 ବର୍ଷ ହେବ ଟ୍ରାନ୍ସଫର୍ମରଟି ପୋଡ଼ିଯାଇଥିବାରୁ ବିଦ୍ୟୁତ୍ ସେବା ପାଇବାରୁ ବଞ୍ଚିତ ଏହି ଗାଁର ଲୋକେ। ଇଲେକ୍ଟ୍ରି ଅଫିସଠାରୁ ମାତ୍ର 200 ମିଟର ଦୂରରେ ଅବସ୍ଥାପିତ ଏହି ଗାଁ। ଏହି ଗାଁରେ ବସବାସ କରନ୍ତି ପାଖାପାଖି 30ଟି ପରିବାର। ଏହି ଗାଁର 50 ମିଟରକୁ ଲାଗି ରହିଛି ବ୍ଲକ କାର୍ଯ୍ୟାଳୟ, ତହସିଲ କାର୍ଯ୍ୟାଳୟ, ଅଗ୍ନିଶମ ବିଭାଗ କାର୍ଯ୍ୟାଳୟ ଏବଂ ବନ ବିଭାଗ କାର୍ଯ୍ୟାଳୟ। ହେଲେ ଦୀପତଳ ଅନ୍ଧାର ଭଳି ଏହି ଗାଁ ବି ଅନ୍ଧାର। ଏଭଳି ଏକ ଗାଁ ରହିଛି ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକ ଅନ୍ତର୍ଗତ ସୁକିନ୍ଦାଗଡ଼ ଗ୍ରାମ ପଞ୍ଚାୟତର ବିଶ୍ୱନାଥପୁର ଗାଁ। ବିଦ୍ୟୁତ୍ ସମସ୍ୟାକୁ ନେଇ କ'ଣ ରହିଛି ବାସ୍ତବ ଚିତ୍ର? ଏ ବିଷୟରେ ଗାଁ ଲୋକମାନେ ବାରମ୍ବାର ଇଲେକ୍ଟ୍ରି ଅଫିସ ଯାଇ ଅଭିଯୋଗ କରିଥିଲେ ମଧ୍ୟ କୌଣସି ପ୍ରକାରର ସୁଫଳ ମିଳିନଥିଲା। ବିଭାଗୀୟ ଅଧିକାରୀ କହୁଛନ୍ତି, ହଁ ବାଗେଇ ଦେବା, ଆର ମାସରେ ବାଗେଇ ଦେବା। ଏମିତି କହି କହି 7 ବର୍ଷ ହୋଇଗଲା, କିନ୍ତୁ ଯେଉଁ ଅନ୍ଧାରକୁ ସେହି ଅନ୍ଧାର। ପିଲାମାନେ ପାଠ ପଢ଼ିବାରେ ବହୁ ପ୍ରକାରର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଡିବିରି ଆଲୁଅରେ ପାଠ ପଢ଼ିବା ପାଇଁ ସେମାନଙ୍କୁ ବହୁ କଷ୍ଟ ହେଉଛି। ବିଭାଗୀୟ ଅଧିକାରୀ କହୁଛନ୍ତି, ହଁ ବାଗେଇ ଦେବା, ଆର ମାସରେ ବାଗେଇ ଦେବା କହି ଆର ମାସରେ ବାଗେଇ ଦେବା, ଏଇଭଳି ଅନେକ ଥର କହିଲେଣି। ହେଲେ ତାହା ମଧ୍ୟରେ 7 ବର୍ଷ ବିତିଗଲାଣି। ତେବେ ଦେଖିବାକୁ ବାକି ରହିଲା, ବିଭାଗୀୟ ଏସ୍ଡିଓ ହୁଅନ୍ତୁ ବା ଜେଇ ହୁଅନ୍ତୁ, କେବେ ତାଙ୍କ ନିଦ ଭାଙ୍ଗୁଛି ଆଉ ସେମାନେ କେତେ ତତ୍ପର ହେଉଛନ୍ତି ଏବଂ ଏହି ଗାଁକୁ କେବେ ବିଦ୍ୟୁତ ସଂଯୋଗ କରୁଛନ୍ତି, ତାହା କେବଳ ଦେଖିବା ପାଇଁ ବାକି ରହିଲା।
ଆମେ ସୁକିନ୍ଦାର ଗ୍ରାମବାସୀ। ମାନେ 7 ବର୍ଷ ହେଲାଣି ଟ୍ରାନ୍ସମିଟର ଦେଇଛନ୍ତି, 4 ମାସ ଆମେ ଲାଇନ୍ ଜାଳିଛୁ, ଲାଇନ୍ ପୋଡ଼ିଗଲା। ତାପରେ ଆମେ ଦୌଡ଼ିଲୁ ଇଲେକ୍ଟ୍ରିକ୍ ଅଫିସ୍, ମାନେ ଆମ ଏ ଝିଅ ପିଲା ଦୌଡ଼ି ଦୌଡ଼ି ମାନେ 4-6 ଥର କି ବେଶୀ ଗଲୁ। ଆମ ଚପଲ ବି ବଧି ଛିଡ଼ୁଛି, ଆମେ ସେମିତି ଖାଲି ପାଦରେ ଯାଉଛୁ। ଆମ ଗାଁ ପଛପଟେ ତହସିଲ ଅଫିସ୍, ବ୍ଲକ କତିରେ। ତାପରେ ଆମ ଟ୍ରାନ୍ସମିଟର ବାଗେଇଲେନି କି ଆମକୁ ଆଉ ଲାଇନ୍ ଆଜି ଯାକେ ଦେଉନାହାନ୍ତି। ଆମ ଛୁଆ ଅନ୍ଧାରରେ ସେମିତି ରହିଛନ୍ତି, ଆମେ ଗରମରେ ସିଝୁଛୁ, ପଚୁଛୁ, ଯାହା ହେଉଛି ଗଛ ମୂଳ ଯେଉଁଠି ଶୋଉଛୁ, ସାପ ବେଙ୍ଗ ସବୁ ଆଉଛନ୍ତି ରାତିରେ।
ଆପଣ କହୁଛନ୍ତି କ'ଣ?
ଯାଇଥିଲୁ। ହଁ, ସେ କହୁଛନ୍ତି ହଁ କରିଦେବା, ଏଇ ଯେଉଁ ଆମେ ବାଗେଇଦେବୁ, ଏତେ ଆଉ ଟିକେ ଆର ମାସରେ ବାଗେଇବୁ। ସେ କେତେ ମାସ ଆମକୁ ଏମିତି ସେମିତି ସବୁ କହୁଛନ୍ତି, ଆମେ ଫେରି ଫେରି ଆସୁଛୁ।
ଆମର କ'ଣ, ଆମେ ତ ଏଇ ସୁକିନ୍ଦା ଗ୍ରାମବାସୀ। ଆମର ଏଇଠି ସୁକିନ୍ଦା ବିଶ୍ୱନାଥପୁର। ଆମ ଗାଁ ତଳେ ବ୍ଲକ ସବୁ ଅଫିସ ଥାଇ ଆମେ ଦୌଡ଼ୁଛୁ ଅଫିସକି ଧାଇଁ ଧାଇଁକା। ଆମକୁ ନାଇନ୍ ଦେବେ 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 କହି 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 କହି, ହଁ ଯିବୁ, ହଁ ଯିବୁ, ହଁ ଯିବୁ, କାହିଁ ଆସୁଛନ୍ତି ନା ଆମକୁ ନାଇନ୍ ଦେଉଛନ୍ତି ନା ଆମେ ନାଇନ୍ ଜାଳିପାରୁଛୁ ନା। ଏମିତି ଅନ୍ଧାରରେ ଆମେ ତ ରହିଛୁ, ଛୁଆ ପିଲା ଏମିତି ପଢ଼ୁଛନ୍ତି ଡିବି ନଟ କ'ଣ ଲଗେଇକିରି ପାଠ। ଗରମରେ ଆମେ ଯେଉଁଠି କେଉଁ ଗଛ ମୂଳେ କେଉଁଠି ଏମିତି ଖରାବେଳେ କ'ଣ, ଦିନ ବେଳେ କ'ଣ, ରାତିରେ କ'ଣ, ଆମେ ଏମିତି ବସିଲୁ। ନାଇନ୍ ଆଉ କେବେ ଦେବେ ନା ଆମେ ଆଉ ନାଇନ୍ ଜାଳିବୁ?
ସମସ୍ୟା ଏହା ହେଉଛି ଯେ ଲାଇନ୍ଟା ଆମର ଟ୍ରାନ୍ସଫର୍ମର ପୋଡ଼ିକି ଅଛି। ଫାଷ୍ଟ ଆମେ ଯେତେବେଳେ ଜେଇକି ଆସିଥିଲେ, ଜେଇ କହିଲେ ନା ଆପଣ 7 ବର୍ଷ 8 ବର୍ଷ ପାଖାପାଖି ହେବ। ଜେଇ ଆସିଥିଲେ, ଜେଇ କହିଲେ ତୁମର ବିଲ୍ ହେଇଛି। ମୁଁ କହିଲି ଆଜ୍ଞା ବିଲ୍ କାହିଁକି, କ'ଣ ବିଲ୍ ହେଇଛି? ନା ତୁମ ଟ୍ରାନ୍ସଫର୍ମର। ମୁଁ ଆଜ୍ଞା ଟ୍ରାନ୍ସଫର୍ମର ଆଜ୍ଞା ପୋଡ଼ିଛି। ତାପରେ ଜେଇ ଦେଖିଲେ ଟ୍ରାନ୍ସଫର୍ମର ପୋଡ଼ିଛି। ମୁଁ ଆଜ୍ଞା ତାକୁ ଦେଖନ୍ତୁ ଟ୍ରାନ୍ସଫର୍ମର ପୋଡ଼ିଛି ବୋଲି, ଆମକୁ ଆଉ ଗୋଟେ ଟ୍ରାନ୍ସଫର୍ମର ଦିଅନ୍ତୁ। ଆମେ ଯେମିତି ଏଠୁ ଗରିବ ଲୋକ ଅଛୁ, ଆଦିବାସୀ ଲୋକ, କେମିତି ଚଳାଚଳି କରିବେ ଛୋଟ ଛୁଆ। ଆମର ହେଉଛି ଦୀପ ତଳେ ଅନ୍ଧାର, ବ୍ଲକ ତଳେ ଆମ ଘର, ଫାୟାର ଷ୍ଟେସନ୍ ଅଛି, ତହସିଲ ଅଫିସ୍ ଅଛି, ତା ପଛପଟ ଆମ ଘର। ତେଣୁ ଦୀପ ତଳେ ଥାଇକି ଆମେ ଆଜି ଅନ୍ଧାରରେ ଆମ ଛୋଟ ଛୁଆ ବି ପଢ଼ୁଛନ୍ତି ଡିବି ଲଗେଇକି। ଆଉ କ'ଣ ସମସ୍ୟା ରହିଛି? ସମସ୍ୟାର ଯଦି ସରକାର ଦୂର କରନ୍ତେ, ଆମେ ଟିକେ ଛୁଆ ପିଲା ଭଲ ଖୁସିରେ ରୁହନ୍ତେ। ଆଉ ଆଗେ ଆମକୁ କହୁଛୁ ଯେ ଟ୍ରାନ୍ସଫର୍ମର ଟିକେ ଆଗେ ଟିକେ ଆମକୁ ଦେଲେ ଆମେ ଛୁଆ ପିଲା ଯେଉଁ ପାଠ ପଢ଼ୁଛନ୍ତି ଟିକେ, ଯେଉଁ ଏବେ ବି ଯେଉଁ ପରୀକ୍ଷା ଫରୀକ୍ଷା ଦେବାକୁ ଯେଉଁ ଛୁଆ ଦଶମ କ୍ଲାସ୍ ପଢ଼ୁଛନ୍ତି, ବହୁତ ଅସମ୍ଭବ ହେଉଛି। ଯେଉଁ ଇଏ ରହୁଛି ଆମର ଲାଇନ୍ ପାଇଁ ଅସୁବିଧା ରହୁଛି। ଲାଇନ୍ଟି ଯଦି ଦେଲେ ଆମେ ଉପକୃତ ହୁଅନ୍ତୁ ଆଉ ଛୁଆ ପାଠ ପଢ଼ିବାକୁ ଅଧିକ ଖୁସି ହେଇକି ଲାଇଟ୍ରେ ଦେଖିପାରନ୍ତେ, ଦେଖାନ୍ତା। ତେଣୁ ଠକୁଛି କି ଆମେ ତ କହିପାରିବୁନି।
ବର୍ଷ ହେଲା।
ଆମେ ଯାହା କତିକି ଯାଉଛୁ ନା କରିଦେବା। ଆମେ ତ କହୁନୁ ଠକା ଠକୁଛି କି ଯେଉଁମାନେ ଯେଉଁ ପ୍ରଶାସନ ଠକୁଛି, ସେଇଟା ଆମେ କହିପାରୁନୁ। ତେଣୁ ଆମେ ପଚାରୁଛୁ ଆଜ୍ଞା ଲାଇଟ୍ଟା ଟିକେ ଆମେ ଦେଲୁ, ହଁ କରିଦେବା। ଏମିତି କରି କରି 7 ବର୍ଷ ହେଇଯାଇଛି। ତେଣୁକରି ଆମେ ଦେଖୁଛୁ ଗରିବ ଲୋକ କେଉଁଠୁ ଯିବୁ, ଆଉ ଯାଇପାରୁନୁ। ବାଧ୍ୟରେ ଡିବି ଆଲୁଅରେ ଚଲେଇ ପାଠ ଛୁଆକୁ ପଢ଼ଉଛୁ, ଆଉ କ'ଣ କରିବୁ?
ସୁକିନ୍ଦାରୁ ଜଗବନ୍ଧୁ ମହାଳିକଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।